ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବ୍ରାଇଟ୍ କୋଚିଂ ଚ୍ୟାନେଲ୍କୁ। ଆପଣମାନଙ୍କ ପାଇଁ ଏକ ନୂଆ ଖବର ଆଉ ନୂଆ ଖୁସି ଖବର ନେଇ ଆସିଛି, ଯାହା ହେଉଛି ସପ୍ତମ ଶ୍ରେଣୀକୁ ପିଲାଙ୍କ ପାଇଁ ତାଙ୍କର ବିଜ୍ଞାନ ବହିର ଗୋଟିଏ ପ୍ରଥମ ବିଷୟ ଆମେ ପଢ଼ିବାକୁ ଯାଉଛୁ, ଯାହା ହେଉଛି ପଦାର୍ଥ। ଏହି ପଦାର୍ଥ ବିଷୟରେ ପଢ଼ିଲା ପରେ ଆପଣମାନଙ୍କୁ ଏ ଭିଡ଼ିଓ ଦେଖିଲା ପରେ ବହୁତ ହେଲ୍ପଫୁଲ୍ ମିଳିବ। ଆଉ ଏଇ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ପିଲାମାନେ, ଆଜି ନୂଆ ଗୋଟେ ବିଷୟ ଆରମ୍ଭ କରିବା, ଯାହା ହେଉଛି ପଦାର୍ଥ। ପିଲାମାନେ, ପଦାର୍ଥ କହିଲେ କ'ଣ ବୁଝୁଛ? ମ୍ୟାଟର। ମ୍ୟାଟର କହିଲା ମାନେ ତୁମମାନଙ୍କ ମନରେ କ'ଣ ଗୋଟେ ଭାବନା ଆସୁଛି? ତାହେଲେ ମ୍ୟାଟର ହେଉଛି କ'ଣ ନା, ଆମେ ଏଇ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛେ, ପ୍ରତି ଯେଉଁ ଜିନିଷ ବି ଦେଖୁଛେ, ସିଏ ହେଉଛି ଗୋଟିଏ ଗୋଟିଏ ପଦାର୍ଥ। ଆମେ ପବନ ବହିଲେ ବି ସେଇଟା ଫିଲ୍ କରୁଛନ୍ତି, କିନ୍ତୁ କିଛି ଜିନିଷ ଅଛି ଯାହାକୁ ଆମେ ଦେଖିପାରୁନା, କିନ୍ତୁ ସିଏ ବି ପଦାର୍ଥ। ଯେମିତି ପବନ ବହୁଛି, ଆମେ ତାକୁ ଫିଲ୍ କରିପାରୁଛନ୍ତି, ତ ସିଏ ବି ହେଉଛି ଗୋଟିଏ ପଦାର୍ଥ। କିପରି ଜାଣିବା? କିପରି ନା ଗୋଟେ ବେଲୁନଟାକୁ ଫୁଙ୍କିଲା ପରେ ସେ କିଛି ଆକାର ନେଇଥାଏ, ତ ତା ଭିତରେ ଯେଉଁ ବାୟୁଟା ରହିଲା, ସେ ବାୟୁ ବି ମଧ୍ୟ ଏକ ପଦାର୍ଥ। ଦେଖନ୍ତୁ, ପଦାର୍ଥର କେତେକ ଉଦାହରଣ ଦେଇଛି: କଦଳୀ, ଟେଲିଫୋନ୍, ଫୋନ୍, ମୋବାଇଲ, ବୁକ୍ ଆଉ ରକେଟ୍, ମିଲ୍କ, କାର୍, ପେନ୍, ଏସବୁ ପଦାର୍ଥର ଗୋଟେ ଗୋଟେ ଉଦାହରଣ। ଏବେ ଜାଣିବା ପଦାର୍ଥ କେତେ ପ୍ରକାର। ତାହେଲେ ପଦାର୍ଥ ହେଉଛି ଦୁଇ ପ୍ରକାର, ଗୋଟେ ପ୍ରାକୃତିକ ପଦାର୍ଥ ଆଉ ଗୋଟେ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କହିଲେ କ'ଣ ବୁଝୁଛ? ପ୍ରକୃତି ଶବ୍ଦରୁ ପ୍ରାକୃତିକ ଆସିଛି। ତ ପ୍ରକୃତି, ନେଚରରୁ ଆମକୁ ଯେଉଁ ପଦାର୍ଥ ମିଳିଥାଏ, ତାହାକୁ ଆମେ ପ୍ରାକୃତିକ ପଦାର୍ଥ କହିଥାଉ। କାଠ, ମାଟି, କୋଇଲା, ବାୟୁ ଏସବୁ ଆମକୁ ପ୍ରକୃତିରୁ ମିଳୁଛି। ତେଣୁ ପ୍ରକୃତି ଆକୁ ଏସବୁକୁ ଆମେ କହିବା ପ୍ରାକୃତିକ ପଦାର୍ଥ। ଏବେ ଆସିବା ମନୁଷ୍ୟକୃତ ପଦାର୍ଥରେ। ମନୁଷ୍ୟକୃତ ମାନେ ମନୁଷ୍ୟ ଯେଉଁଟା କରୁଛି, ତାକୁ ଆମେ କହିବା ମନୁଷ୍ୟକୃତ ପଦାର୍ଥ। ଯେପରିକି ଲୁଗାପଟା, କାଗଜ, ପ୍ଲାଷ୍ଟିକ୍, ଟିଭି, ବହି, ଏସବୁ କିଏ ତିଆରି କରୁଛି? ମନୁଷ୍ୟ। ତ ଏସବୁ ହେଇଯିବ ମନୁଷ୍ୟକୃତ ପଦାର୍ଥ। ଚାଲନ୍ତୁ ଦେଖିବା ଆଉ କିଛି କିଛି ଉଦାହରଣ। ଯେମିତି ଦେଖନ୍ତୁ ରବର, ଆମକୁ ଏଇଟା କ'ଣ ପ୍ରକୃତିରୁ ମିଳୁଛି, କିନ୍ତୁ ମନୁଷ୍ୟ ସେଇ ରବରର ଅଠାଳିଆ ଅଂଶକୁ ବ୍ୟବହାର କରି ସେଥିରୁ ଟାୟାର ତିଆରି କରୁଛି। ତ ରବରର ଯେଉଁ ରସଟା ଅଛି, ସିଏ ମନୁଷ୍ୟକୃତ ନୁହଁ, ସରି, ସିଏ ପ୍ରାକୃତିକ। ଆଉ ସେଇ ରସରୁ ଯେଉଁ ଟାୟାର ତିଆରି ହେଉଛି, ସିଏ ହେଉଛି ମନୁଷ୍ୟକୃତ। ଯେମିତି ଦେଖନ୍ତୁ କାଠ, କାଠ ହେଉଛି ପ୍ରାକୃତିକ, କିନ୍ତୁ କାଠରୁ ଯେଉଁ ଟେବୁଲ୍ ଚେୟାର ତିଆରି ହେଉଛି, ଡାଇନିଂ ସେଟ୍ ତିଆରି ହେଇଛି, ସିଏ ହେଉଛି ମନୁଷ୍ୟକୃତ। ଯେମିତି ଏଠି ମେଟାଲ, ମେଟାଲ ଆମକୁ ପ୍ରକୃତିରୁ ମିଳୁଛି ଖଣିଜ ପଦାର୍ଥ ଆକାରରେ। ତ ସେ ମେଟାଲକୁ ବ୍ୟବହାର କରି ଆମେ କଂସା ବାସନ, ଚାମଚ ଏସବୁ ତିଆରି କରୁଛ, ତ ସିଏ ହେଇଯିବ ମନୁଷ୍ୟକୃତ। ଯେପରିକି ଦେଖନ୍ତୁ ବାଲି, ତାହେଲେ ବାଲିରୁ ଆମେ ବାଲି, ମାଟି ଏସବୁ ଆମକୁ କ'ଣ ପ୍ରକୃତିରୁ ମିଳୁଛି, ତ ତାକୁ ବ୍ୟବହାର କରି ଆମେ ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛ, କେତେକ ପଟ୍ ବି ଏମିତି ପାତ୍ର ବି ତିଆରି ହେଉଛି, ତ ସିଏ ସବୁ ହେଇଗଲା ମନୁଷ୍ୟକୃତ। କିନ୍ତୁ ବାଲି ଆମର ପ୍ରକୃତିରୁ ମିଳୁଛି। କପର, କପର ବି ଆମକୁ ପ୍ରକୃତିରୁ ମିଳୁଛି। ସେ ତାକୁ ବ୍ୟବହାର କରି ଆମେ କ'ଣ କରୁଛନ୍ତି ନା କଂସା ବାସନ, କପର ମାନେ ତମ୍ବା, ତମ୍ବା କଂସା ବାସନ ତିଆରି କରୁଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି। ତ ସିଏ ହେଇଯିବ, ମୂର୍ତ୍ତି ଯେଉଁ ତିଆରି ହେଇଛି ସିଏ ହେବ ମନୁଷ୍ୟକୃତ। ବୁଝିପାରିଲେ ନା ପିଲାମାନେ? ଏବେ ଆସିବା ପଦାର୍ଥର ଅବସ୍ଥା ଉପରେ। ତାହେଲେ ପଦାର୍ଥ ସାଧାରଣତଃ ତିନୋଟି ଅବସ୍ଥାରେ ମିଳେ। ଗୋଟେ ହେଉଛି କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ। ତାହେଲେ କଠିନ କ'ଣ? ଇଟା ଦେଖିଥିବେ ପିଲାମାନେ। ତ ଇଟାଟାର କ'ଣ ଅଛି? ଟାଣ, ହାତକୁ ଟାଣ ବି ଲାଗୁଛି, କିଛି ସ୍ଥାନ ବି ଅଧିକାର କରିଛି, ତା'ର ଆକାର ବି ଅଛି, ଆୟତନ ବି ଅଛି, ଉଠେଇଲେ ଓଜନ ବି, ଓଜନ ଯେଉଁଟା ଆମେ ଉଠଉଛୁ ତାକୁ କୁହନ୍ତି ବସ୍ତୁତ୍ୱ, ତ ସେ ବସ୍ତୁତ୍ୱ ବି ଅଛି। ତାହେଲେ ଏହାକୁ କହିବା ଇଟା ହେଉଛି ଏକ କଠିନ ପଦାର୍ଥ। ତରଳ ପଦାର୍ଥ କ'ଣ ନା ତରଳ ପଦାର୍ଥ ଯେପରିକି ପାଣି ଆଉ କ୍ଷୀର, ଏସବୁ, ତେଲ, ଆକୁ ତ ଦେଖିଛ। ତାହେଲେ ଏହାର ଆକୃତି କ'ଣ ଅଛି ଭାବିକି ଦେଖିଲ? କାରଣ ମୁଁ ଯଦି ଗୋଟେ ବୋଟଲରେ ପାଣି ପୁରଉଛି, ସେ ବୋଟଲର ଆକୃତି ନେଇଯାଉଛି। ଯଦି ଗୋଟେ ବାଲ୍ଟି ବା ପୁରଉଛି, ସେ ବାଲ୍ଟିର ଆକୃତି ନେଇଯାଉଛି। ଯଦି ମୁଁ ଗୋଟେ କଂସା ବାସନରେ ପୁରଉଛି, ସିଏ ବି ତା'ର ଆକୃତି ନେଇଯାଉଛି। ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାହେଲେ କ'ଣ ଥାଏ? ଆୟତନ ଥାଏ ଆଉ ବସ୍ତୁତ୍ୱ, ଓଜନ ବି ଥାଏ। ଓଜନ କେମିତି ମାପିବ ନା ସେ ବୋଟଲରେ 1 ଲିଟର ପାଣି ପଶିଛି ଆଉ 2 ଲିଟର ପାଣି ପଶିଛି କି 3 ଲିଟର ପାଣି ପଶିଛି, ତ ସେଇଟା ହେଉଛି ବସ୍ତୁତ୍ୱ। ତେଣୁ ତରଳ ପଦାର୍ଥର ଆୟତନ ଥାଏ, ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ସେ ଯେଉଁ ପାତ୍ରରେ ପଶିବ ତା'ର ଆକୃତି ଧାରଣ କରିବ। ବୁଝିପାରିଲ ପିଲାମାନେ? ଏବେ ଯିବା ଗ୍ୟାସୀୟ ପଦାର୍ଥ କତି। ତାହେଲେ ଗ୍ୟାସୀୟ ପଦାର୍ଥ ତ ଆମେ ଦେଖି ବି ପାରୁନୁ, କ'ଣ କରିବା କ'ଣ କରିବା? ବେଲୁନଟା ବି ଫୁଙ୍କିଲା ପରେ ସେ ଯେଉଁ ବାୟୁ ଅଛି, ସେ ବାୟୁକୁ ଆମେ କ'ଣ ଆମକୁ ଆବଦ୍ଧ କରିକି ବେଲୁନଟା ଯଦି ଆମେ ନ ବାନ୍ଧିକି ରଖୁଛ, ତାହେଲେ ସେଥିରୁ ବାୟୁଟା ବାହାରି ଯାଉଛି, ବେଲୁନ ପୁଣି ତା ପୂର୍ବ ଅବସ୍ଥାକୁ ପଳେଇ ଆସୁଛି। ତ ଏଇଠୁ ଜାଣିଲେ ଗ୍ୟାସୀୟ ପଦାର୍ଥ ପାଇଁ ଗୋଟେ ପୁରା ଆବଦ୍ଧ ପାତ୍ରରେ ତାକୁ ରଖିବାକୁ ପଡ଼ିବ। ଯେପରିକି ଆମର LPG, petroleum gas, ତାକୁ ଆମେ କ'ଣ କରୁଛ? ସିଲିଣ୍ଡର ଭିତରେ ବହୁତ ପ୍ରେସର ଦେଇକି ପୂରେଇକି ରଖୁଛ, ତାକୁ ଲିକ୍ୱିଫାଏଡ଼୍ କରୁଛ, ମାନେ ତରଳ ଗ୍ୟାସ୍ରୁ ଆମେ ତାକୁ ତରଳ ପଦାର୍ଥକୁ କନଭର୍ଟ କରୁଛ। ତାହେଲେ ଇଏ ଯେଉଁ ଗ୍ୟାସୀୟ ପଦାର୍ଥ ଅଛି, ତା ତ ଆୟତନ ବି ନାହିଁ, କାରଣ ପାଣିର କ'ଣ ଯେତିକି ପଡ଼ିବ ସେତିକି ଜାଗା ଖେଳେଇ ହେଇକି ରହିବ। କିନ୍ତୁ ଗ୍ୟାସୀୟ ପଦାର୍ଥ କ'ଣ ଇଆଡ଼େ ସିଆଡ଼େ ତାର ପଳେଇଯିବ, ଆମକୁ ଆଉ ଜଣାପଡ଼ିବନି ଗ୍ୟାସୀୟ ପଦାର୍ଥ ଅଛି କି ନାହିଁ। ଆମେ ଯେଉଁ ଆବଦ୍ଧ ପାତ୍ରରେ ରଖିଥିବା ସେଇ ଆବଦ୍ଧ ପାତ୍ର ଭିତରେ ଖେଳେଇ ହେଇଯିବ। ତାହେଲେ ଏଇଠୁ ଜାଣିଲେ ତାର ଆକାର ନାହିଁ କି ଆୟତନ ନାହିଁ, କିନ୍ତୁ ବସ୍ତୁତ୍ୱ ଅଛି। କିପରି ଜାଣିବା ବସ୍ତୁତ୍ୱ ଅଛି? ସେଇ ଗ୍ୟାସ୍ର ଉଦାହରଣ, ଆମେ ଯେତେବେଳେ LPG gas ଭିତରେ ସିଲିଣ୍ଡର ଭିତରେ ପୂରେଇ ଦେଉଛନ୍ତି, ସେଇଟା କେଉଁ ମାପରେ ଆସୁଛି? 15 ଲିଟର କି ଏତିକି ଲିଟର ଆକାରରେ ଆସୁଛି। ତାହେଲେ ଏଇଠୁ ଜାଣିଲେ ତାର ବସ୍ତୁତ୍ୱ ଅଛି, କିନ୍ତୁ ଆକାର ଆଉ ଆୟତନ ନାହିଁ। ତାହେଲେ ଏଇ ଯେଉଁ ଆୟତନଟା ଆମେ ଚାପ ତାପ ଦ୍ୱାରା କ'ଣ ହେଉଛି? ହ୍ରାସ ଘଟୁଛି, କାରଣ ଗ୍ୟାସ୍ଟା ଖେଳେଇ ହେଇକି ରହିଥିଲା, ଆମେ ବହୁତ ଚାପରେ ତାକୁ ପୂରେଇଲେ କାଥିରେ? ସିଲିଣ୍ଡର ଭିତରେ, ତ ତା ଆୟତନ କମି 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 ଆସିଲା। ବୁଝିପାରିଲେ ପିଲାମାନେ? ତାହେଲେ ଗ୍ୟାସୀୟ ପଦାର୍ଥର ଏକ୍ଜାମ୍ପଲ୍ ହେଉଛି ଅମ୍ଳଜାନ ଆଉ ଧୂଆଁ। ଏବେ ଦେଖନ୍ତୁ ଉଦାହରଣ, ଇଏ ହେଉଛି ସଲିଡ଼, ଯାହାକୁ କହନ୍ତି ବରଫ। ଇଏ ହେଉଛି ଗ୍ୟାସ୍, ଚା କପ୍ରୁ ଯେଉଁ ଧୂଆଁ ଭଳିଆ ବାହାରେ, ଆଉ ପାଣି ଏଠି ଗ୍ଲାସ୍ରେ ପଶିଛି, ଇଏ ହେଉଛି ଲିକ୍ୱିଡ଼। ବୁଝିପାରିଲେ? ଆଉ ଥରେ କହିଦେଉଛି। ତାହେଲେ କଠିନ ପଦାର୍ଥ କ'ଣ ନା ଯାହା କିଛି ସ୍ଥାନ ଅଧିକାର କରେ ଆଉ ତା'ର ଆକାର, ଆୟତନ, ବସ୍ତୁତ୍ୱ ନିର୍ଦ୍ଦିଷ୍ଟ ଥାଏ। ତାହେଲେ ଏକ୍ଜାମ୍ପଲ୍ରେ କ'ଣ? ଇଟା ଆଉ ଫ୍ରିଜ୍। ତରଳ ପଦାର୍ଥ କ'ଣ ନା ତରଳ ପଦାର୍ଥ ଧାରକ ପାତ୍ରର ଆକୃତି ଧାରଣ କରିଥାଏ। ଯେଉଁ ପାତ୍ରରେ ରଖିବ ସେ ସେଇ ପାତ୍ରର ଆକୃତି ଧାରଣ କରିବ, ଆଉ ତା'ର ନିର୍ଦ୍ଦିଷ୍ଟ ଆୟତନ ଆଉ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେମିତି 1 ଲିଟର ପାଣି ନେଲେ, ସେଇ 1 ଲିଟର ପାଣି ତାର ଆୟତନ ରହିଲା, ତାକୁ ଚାପିଲେ କି କାହା ଭିତରେ ଜାବୁଡ଼ିକି ପୂରେଇଲେ ତାର ଆୟତନ କ'ଣ କମିବ? କମିବନି, ସେଇ 1 ଲିଟର ହିଁ ରହିବ। ତାପରେ ଆସିଲେ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ କ'ଣ ନା ଗ୍ୟାସୀୟ ପଦାର୍ଥ ତାର ଗୋଟେ ଆବଦ୍ଧ ପାତ୍ର ଭିତରେ ରଖାଯାଏ, ଆଉ କ'ଣ ନା ତାର ଆକାର ନାହିଁ କି ଆୟତନ ନଥାଏ, ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। କ'ଣ ଥାଏ? ମାତ୍ର ବସ୍ତୁତ୍ୱ ଥାଏ, କାରଣ ଟିକିଏ ଚାପ ଆଉ ତାପ ଦ୍ୱାରା ତାର ଆୟତନରେ ହ୍ରାସ ଘଟିଥାଏ। ଏବେ ନେକ୍ସଟ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତାହେଲେ କହିଲା ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆମେ କ'ଣ କଲେ? ଏବେ ଅଛି ଜାଣି ସ୍ଥିର ତାପମାତ୍ରା, ଆମେ ଜାଣିକି ରୁମ୍ ଟେମ୍ପରେଚର୍, ଆମ ରୁମ୍ର ଯେତିକି ଟେମ୍ପରେଚର୍ ଅଛି ନର୍ମାଲି 20ରୁ 25 ଡିଗ୍ରୀ ଭିତରେ। ତ ସେଠି ଯେତେବେଳେ ଇଟାଟା ଆଣିକି ଥୋଇଦେଲେ ତାର କିଛି ପରିବର୍ତ୍ତନ ଘଟିଲା କି? ନା ଆକାର ଚେଞ୍ଜ ହେଇଗଲା, ନା ଆକୃତି ଚେଞ୍ଜ ହେଲା, ନା ଆୟତନରେ କିଛି ତଫାତ୍ ଫରକ ପଡ଼ିଲା କି? ପଡ଼ିଲା ନାହିଁ। ସେଇଭଳିଆ ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଯାଏ। ଏଟା ବି ଜାଣିଛନ୍ତି, ଯଦି ଆମେ ଗୋଟେ ବଟଲରେ ପୁରଉଛନ୍ତି କି ଗୋଟେ ଗ୍ଲାସ୍ରେ ପୁରଉଛନ୍ତି, ସେ ସେଇ ଧାରକ ପାତ୍ରର ଆକୃତି ନେଉଥାଏ। ତାପରେ ଥାର୍ଡ଼ରେ ଦେଖନ୍ତୁ କ'ଣ କହିଲା, ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ଏଇଟା ବି ଆମେ ଜାଣିଲେ କି ଗୋଟେ ଗ୍ୟାସଟାକୁ ଯେମିତି ବେଲୁନଟାକୁ ଫୁଙ୍କିଲେ, ବେଲୁନ ଭିତରେ ଆମେ ଯେଉଁ ଆକାରଟା ଦେଲେ, ଆୟତନଟା ଦେଲେ, ସେ ସେଇ ଆକାର ଆୟତନ ଆକାରରେ ରହିଲା। ତାପରେ ପଏଣ୍ଟ ଦେଖିବା। ତାହେଲେ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଇଥାଏ, ତେଣୁ ଧାରକ ପାତ୍ରରେ ରଖାଯାଏ। ଜାଣିଛନ୍ତି, ଯେତେବେଳେ ଜାଣିକି ବଢ଼ି ପାଣିଟା ଧୀରେ ଧୀରେ ଆସୁଛି, ଦେଖିଥିବେ ଉଞ୍ଚା ଜାଗାରୁ ଖାଲ ଜାଗାକୁ ଆଗେ କ'ଣ କରିବ, ପାଣିଟା ଭର୍ତ୍ତି ହେଇ ହେବ। ଇଏ ପଏଣ୍ଟ ଗଲା। ନେକ୍ସଟ, ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହା ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରିଯାଇ ବାୟୁମଣ୍ଡଳକୁ ଚାଲିଯାଏ। ଯେମିତି ଆମେ କ'ଣ କଲେ, ଗୋଟେ ବଟଲ୍ ନେଲେ ନା ଗୋଟେ ଧୂପକାଠି ଜଳେଇଲେ, ତ ଖାଲି ଯେତେବେଳେ ରୁମ୍ରେ ରଖିଲେ ସେଇଟା ରୁମ୍ ଭିତରେ ଖେଳେଇ ହେଇଗଲା, ବାହାରେ ବି ପଳେଇଗଲା, ଆମକୁ ଧୂଆଁ ଫୁଆଁ କିଛି ଜଣାପଡ଼ିଲାନି, ଖାଲି ସ୍ମେଲ୍ ଜଣାପଡ଼ିଲା। କିନ୍ତୁ ସେଇ ଧୂପକାଠିକୁ ଆମେ କ'ଣ କରିବା, ଗୋଟେ ବୋତଲ, ଖାଲି ବୋତଲର ମୁହଁ ଖୋଲି ତା ଭିତରେ ପୂରେଇ ଦେବା। ପୂରେଇକି କିଛି ସମୟ ତାପରେ ବାହାର କରି ଆମେ ତାକୁ କ୍ୟାପ୍ ଦେଇଦେବା। ତାହେଲେ ଆମେ କ'ଣ ଦେଖିବା, ସେ ଯେତେବେଳେ କ୍ୟାପ୍ ଦେଲା ପରେ ଧାରକ ମାନେ ଏଇ ଯେଉଁ ବଟଲର ଚାରି ପାଖରେ ହେଇଯିବ ଧୂଆଁଟି। ତାହେଲେ ଇଏ ପଏଣ୍ଟ ବି ବୁଝିପାରିଲେ ପିଲାମାନେ। ଏବେ ଆଗକୁ ଯିବା। ହଁ, ଏବେ ଦେଖିବା କ'ଣ ନା ଆମେ ଦେଖିଛେ ପାଣିକୁ ନେଇ ଫ୍ରିଜରେ ରଖିଲେ ସେଇଟା ବରଫ ହେଇଗଲା, ପୁଣି ପାଣିକୁ ନେଇ ଗରମ କରିଦେଲେ ସେଇଟା ବାଷ୍ପ ହେଇକି ଉଡ଼ିଯାଉଛି। ତାହେଲେ ଆମର ପଦାର୍ଥର ଯେଉଁ ଅବସ୍ଥା ଅଛି ତା ଭିତରେ ପରିବର୍ତ୍ତନ ଘଟୁଛି। ଜଣେ ଆଉ ଜଣଙ୍କ ରୂପ ନେଉଛି, ଆଉ ଜଣକୁ ପୁଣି ତାପ ପ୍ରୟୋଗ କଲେ ଆଉ ଗୋଟେ ରୂପ ନେଉଛି। ତାହେଲେ ଦେଖିବା ଚାଲନ୍ତୁ କ'ଣ ଏଇଟା। ତାହେଲେ ଏଇ ଯେଉଁ ଆମର କଠିନରୁ ତରଳ, ତରଳରୁ ଗ୍ୟାସୀୟକୁ ଆମକୁ ଆସିଲା, ଯେମିତି ବରଫ ତରଳି ଜଳ ହେଲା, ଜଳକୁ ଗରମ କଲେ ସେଇଟା ବାଷ୍ପୀଭୂତ ହେଇଗଲା। ତ ଏଇ ଯେଉଁ ଅବସ୍ଥାର ଯେଉଁ ଚେଞ୍ଜ ହେଉଛି, ଏଇଆକୁ ଆମେ କହନ୍ତି ଅନ୍ତଃ ରୂପାନ୍ତରଣ, ଇଣ୍ଟର କନଭର୍ସନ୍। କ'ଣ କହନ୍ତି? ଅନ୍ତଃ ରୂପାନ୍ତରଣ। ତାହେଲେ କ'ଣ ନା ତାପ ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ, ଆଉ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ବା ରୂପାନ୍ତରିତ ହୁଏ। ପୁନଃ ଗ୍ୟାସୀୟ ପଦାର୍ଥକୁ ମାନେ ଯେତେବେଳେ ଆମର ଭାତ ହାଣ୍ଡିରୁ ବାମ୍ଫଟି ବାହାରୁଛି, ତା ଉପରେ ଆମେ କ'ଣ କଲେ, ଗୋଟେ ଘୋଡ଼େଇ ଦେଲେ, କାଗୁଲାଟେ ହେଉ କି ବଡ଼ ପାତ୍ରଟେ ଘୋଡ଼େଇ ଦେଲେ, ଆବଦ୍ଧ କରିଦେଲେ, ଦେଖିବେ ସେଇ ଗ୍ୟାସୀୟ ପଦାର୍ଥ ଧୀରେ ଧୀରେ କ'ଣ ହେବ, ପାଣି ବିନ୍ଦୁ ଭଳିଆ ଲାଗିକି ଥଣ୍ଡା ହେଇଯିବ ଧୀରେ ଧୀରେ। ତ ଆମେ ଦେଖିଲେ କ'ଣ, ଯେତେବେଳେ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ ପଦାର୍ଥକୁ ଆସିଲା। ତରଳ ପଦାର୍ଥ ମାନେ ପାଣି, ପାଣିଟାକୁ ନେଇ ଫ୍ରିଜରେ ରଖିଲେ, ଆଉ ଟିକେ ଥଣ୍ଡା କରିଦେଲେ, ସେ ପୁଣି କ'ଣ ହେଇଯିବ ପିଲାମାନେ? ବରଫ ହେଇଯିବ। ତ ଏଇଠୁ ଦେଖିଲେ କ'ଣ, ପୁନଃ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ ପଦାର୍ଥରେ ଓ ତରଳ ପଦାର୍ଥକୁ ଥଣ୍ଡା କଲେ ତାହା କଠିନ ଅବସ୍ଥାକୁ ପୁନଃ ଫେରି ଆସୁଛି। ତାହେଲେ ଏଇ ଯେଉଁ ପ୍ରକ୍ରିୟା ଚାଲିଲା, ଏଇ ଯେଉଁ ଅବସ୍ଥାର ପରିବର୍ତ୍ତନ ଘଟିଲା, ଏହାକୁ ଆମେ କୁହନ୍ତି ଅନ୍ତଃ ରୂପାନ୍ତରଣ। କ'ଣ କହନ୍ତି? ଅନ୍ତଃ ରୂପାନ୍ତରଣ। ତାହେଲେ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତରଳ ପଦାର୍ଥ, ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ ପରିଣତ ହେଉଛି। ପୁଣି ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ ତରଳ ପଦାର୍ଥ, ତରଳ ପଦାର୍ଥକୁ ଶୀତଳୀକରଣ କଲେ କଠିନ ପଦାର୍ଥରେ ପରିଣତ ହୋଇଥାଏ। ଏବେ ବୁଝିପାରିଲେ? ତାହେଲେ ଏଇ ଯେଉଁ ଅବସ୍ଥାରେ ପରିବର୍ତ୍ତନ ହେଉଛି, ତାକୁ ଗୋଟେ ଗୋଟେ ପ୍ରକ୍ରିୟା ଦ୍ୱାରା ସୂଚିତ କରାଯାଉଛି। କ'ଣ? ଫାଷ୍ଟ ଦେଖିବା ସ୍ଫୁଟନ। ସ୍ଫୁଟନ କ'ଣ ନା ଯେଉଁ ପ୍ରକ୍ରିୟାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାହାକୁ ସ୍ଫୁଟନ କୁହାଯାଏ। ତାହେଲେ ଆମେ ଯେଉଁ ପାଣିଟାକୁ ଫୁଟେଇକି ବାମ୍ଫ ବାହାର କଲେ, ସେଇଟା ପ୍ରକ୍ରିୟାକୁ କହନ୍ତି ସ୍ଫୁଟନ। ବୁଝିହେଲା? ସ୍ଫୁଟନାଙ୍କ କ'ଣ ନା ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହେଇଛି ତାହାକୁ ସ୍ଫୁଟନାଙ୍କ କୁହାଯାଏ। ମାନେ ତାପମାତ୍ରାଟା କାଉଣ୍ଟ ହେଲେ ସ୍ଫୁଟନାଙ୍କ, ପ୍ରକ୍ରିୟାକୁ କୁହାଯିବ ସ୍ଫୁଟନ। ଚାଲନ୍ତୁ ଦେଖିବା। ଏଇ ଯେଉଁ ପାଣି, ଏଇ ପାଣିକୁ ମୁଁ ରଖିକି ଏଇ ଯେଉଁ ବିକର ଭିତରେ ତାକୁ ଗରମ କଲି, ଗୋଟେ ଷ୍ଟାଣ୍ଡ ଉପରେ ଥୋଇକି ମୋର ପାଣି କ'ଣ ହେଲା, ଧୀରେ ଧୀରେ ଗ୍ୟାସୀୟ ମାନେ ବାଷ୍ପ ହେବାକୁ ଲାଗିଲା। ସେଇଠି ଥର୍ମୋମିଟର ଗୋଟେ ରଖି ଚେକ୍ କଲାବେଳକୁ ଯେଉଁଟାକି 100 ଡିଗ୍ରୀ ସେଲସିୟସ୍ ଥିଲା। ତାହେଲେ ଜଳର ସ୍ଫୁଟନାଙ୍କ ପିଲାମାନେ କେତେ? 100 ଡିଗ୍ରୀ ସେଲସିୟସ୍।
100 ଡିଗ୍ରୀ ସେଲସିୟସ୍। ସେଲସିୟସ୍ ହେଉଛି କ'ଣ ନା ଟେମ୍ପରେଚରର ମାପକ। ବୁଝିପାରିଲ? ଏବେ ନେକ୍ସଟ ଦେଖିବା ହିମାଙ୍କ ବା ହିମାୟିତ ବା ଘନୀଭୂତ। ଇଏ କ'ଣ? ହିମାୟିତ, ଫ୍ରିଜିଂ ମାନେ ଥଣ୍ଡା ହେଲା। ଥଣ୍ଡା କ'ଣ ନା ଯେଉଁ ପ୍ରକ୍ରିୟାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ପ୍ରକ୍ରିୟାକୁ ଘନୀଭୂତ କୁହାଯାଏ। ତାହେଲେ ଜଳରୁ ବରଫ ଯେଉଁ ତିଆରି ହେବାକୁ ଆମେ କ'ଣ କୁହାଯିବ? ହିମାୟିତ ବା ଘନୀଭୂତ। ଆଉ ଯେଉଁ ତାପମାତ୍ରାରେ ଏଇଟା ସମ୍ଭବ ହେଲା ତାକୁ କହିବା ହିମାଙ୍କ। ତାକୁ କ'ଣ କହିବା? ହିମାଙ୍କ। ବୁଝିପାରିଲେ? ତାହେଲେ ଦେଖ, ଏଠି ମୁଁ କ'ଣ କଲି? ଜଳକୁ ବରଫ କରିଦେଲି, ଫ୍ରିଜରେ ରଖି ବରଫ କଲି। ସେଠି ଗୋଟେ ଥର୍ମୋମିଟର ରଖିଲି। ଥର୍ମୋମିଟର ହେଉଛି ଟେମ୍ପରେଚର ମାପକ, ଜାଣିଥିବେ ପିଲାମାନେ। ଥର୍ମୋମିଟର ରଖିଲା ପରେ ମୋ ଥର୍ମୋମିଟରରେ ଆସିଲା କେତେ ନା 0 ଡିଗ୍ରୀ ସେଲସିୟସ୍। ତାହେଲେ ଆମର ଜଳର ହିମାଙ୍କ କେତେ? 0 ଡିଗ୍ରୀ ସେଲସିୟସ୍। ମନେ ରଖିଥିବେ ପିଲାମାନେ। ଏବେ ଦେଖିବା ଗଳନ। ଗଳନ କ'ଣ? ତାହେଲେ ଯେଉଁ ପ୍ରକ୍ରିୟାରେ ବରଫ ତରଳି ଜଳରେ ପରିଣତ ହୁଏ ତାହାକୁ ଗଳନ କୁହାଯାଏ। ବୁଝିହେଲା? ବରଫରୁ ଜଳ କ'ଣ ହେବ? ତରଳି, ଯେଉଁଟା ତରଳି ଯାଏ, ସେଇ ପ୍ରକ୍ରିୟାକୁ କୁହାଯିବ ଗଳନ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ ତାହାକୁ କୁହାଯିବ ଗଳନାଙ୍କ। ତାହେଲେ ଆମେ ଫ୍ରିଜରେ ଯେତେବେଳେ ରଖିଥିଲେ ବରଫ, ସେଇଟା 0 ଡିଗ୍ରୀରେ ବରଫ ହେଇଯାଇଥିଲା। ପୁଣି ଯେତେବେଳେ ଆଣିକି ରୁମ୍ ଭିତରେ ରଖିଥିଲେ କି କାଢ଼ିଦେଲେ, ସେଇଟା କ'ଣ ହେଇଯିବ? ଧୀରେ ଧୀରେ ପାଣି ହେଇଯାଏ, ଦେଖିଥିବ ପିଲାମାନେ। ତ ରୁମ୍ ଟେମ୍ପରେଚର୍ ସାଧାରଣତଃ 20ରୁ 25 ଡିଗ୍ରୀ ଭିତରେ ହେଇଥାଏ। ତ ସେଇଥିପାଇଁ ଜଳର ଗଳନାଙ୍କ କେତେ ହେବ? 20ରୁ 25 ଡିଗ୍ରୀ ଭିତରେ, ଆପ୍ରୋକ୍ସିମେଟଲି 20 ଡିଗ୍ରୀ ସେଲସିୟସ୍। ବୁଝିପାରିଲେ ପିଲାମାନେ? ଏବେ ଦେଖିବା, ଆମେ ଦେଖିଛ କ'ଣ ଆମର ସ୍ଫୁଟନାଙ୍କ ମାନେ କ'ଣ ଥିଲା? ବାମ୍ଫ ହେବ, ଜଳ ଫୁଟି ବାମ୍ଫ ହେବ। ତା ପାଇଁ ଆମକୁ କେତେ ଡିଗ୍ରୀ ଦରକାର? 100 ଡିଗ୍ରୀ ସେଲସିୟସ୍। କିନ୍ତୁ ଆମେ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ଆମର ଟେମ୍ପରେଚର୍ କେତେ ଅଛି? ନିହାତି 30, 35ରୁ 40 ଭିତରେ ଟେମ୍ପରେଚର୍। ତା ଭିତରେ ତ ଜଳ ବାଷ୍ପ ହେବା କଥା ନୁହେଁ। କିନ୍ତୁ ଦେଖିଥିବେ ଗରମ ଦିନେ ପୋଖରୀର ଜଳ ଧୀରେ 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 ଶେଷ ହେଇଯାଏ, ବାଦଲ ବାଷ୍ପୀଭୂତ ହେଇ ବାଦଲ ବନିଯାଏ। ତାହେଲେ ଏଠି ବାଷ୍ପୀକରଣ ହେଉଛି କିପରି? ତାହେଲେ ଏଇ ଯେଉଁ ପ୍ରକ୍ରିୟାଟା ହେଉଛି, ଜଳ ବିନା ମାନେ 100 ଡିଗ୍ରୀରେ ପହଞ୍ଚିବା ବିନା ହିଁ ଆମର ବାଷ୍ପୀଭୂତ ହେଉଛି। ତ ଏଇ ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀକରଣ। ଚାଲ ଦେଖିବା, ଚାଲ, କ'ଣ ବାଷ୍ପୀକରଣ ନା ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ, ମାନେ 100 ଡିଗ୍ରୀ ସେଲସିୟସ୍ ନହେଲେ ମଧ୍ୟ, ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ମାନେ ଜଳୀୟ ବାଷ୍ପ ଆକାରରେ ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ବୁଝିପାରିଲ ପିଲାମାନେ? ଏଇ ଦେଖ, ଏଇ ପାଣିରୁ ଯେଉଁ ସୂର୍ଯ୍ୟ କିରଣରେ ଆମର କ'ଣ ହେଉଛି? ଜଳ ବାଷ୍ପୀଭୂତ ହେଉଛି, ତାକୁ କୁହାଯିବ ବାଷ୍ପୀକରଣ। ଭାବୁଛି ତମେମାନେ ବୁଝିପାରିଥିବ। ଏବେ ଦେଖିବା ଉଦ୍ବାୟୀ ପଦାର୍ଥ। ତାହେଲେ ଉଦ୍ବାୟୀ କଠିନ ପଦାର୍ଥ। କଠିନ ପଦାର୍ଥ ଇଏ ଗୋଟେ ହେଇଛି ଉଦ୍ବାୟୀ। ପୁଣି ଏକ୍ସଟ୍ରା ଉଦ୍ବାୟୀ କ'ଣ ପାଇଁ ଲାଗିଲା? ଉଦ୍ବାୟୀ କ'ଣ ସୂଚଉଛି ଦେଖିବା ଚାଲ। ତାହେଲେ ଉଦ୍ବାୟୀ କ'ଣ? ଭୋଲାଟାଇଲ୍, ଯେଉଁଟା ସ୍ଥିର ନୁହେଁ, କଠିନ ପଦାର୍ଥ। ତାହେଲେ ଗନ୍ଧ କର୍ପୂର ଦେଖିଥିବ ତମେ, କ'ଣ କରିଥିବ? ଗନ୍ଧ କର୍ପୂର ଡ୍ରେସ୍ ଭିତରେ, ଡ୍ରେସ୍ର ସୁରକ୍ଷା ପାଇଁ ତମେ କ'ଣ କର? ଗଡ଼ରେଜ୍ ଫଡ଼ରେଜ୍ ଭିତରେ ରଖନ୍ତି ତମ ମାଆ ମାନେ। ତ ସେଇ ଗନ୍ଧ କର୍ପୂର ଦିନେ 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 କିଛି ଦିନ ପରେ ତା ଭିତରୁ ଗାୟବ ହେଇଯାଏ। ଗଲା କୁଆଡ଼େ ଇଏ ଗନ୍ଧ କର୍ପୂର? ଭାବିବ, କେବେ ଭାବିଛ? ତାହେଲେ ସେଇ ଉଦ୍ବାୟୀ ପଦାର୍ଥ ବିଷୟରେ ପଢ଼ିବା। ନା କ'ଣ ନା ସେଇ ଉଦ୍ବାୟୀ ପଦାର୍ଥ କ'ଣ? ଗୋଟେ କଠିନ ପଦାର୍ଥ, ଯାହାକି ଟିକେ ତାପମାତ୍ରା ତାକୁ ଦେଲେ ବା ଉତ୍ତପ୍ତ କଲେ ତାହା କଠିନରୁ ତରଳକୁ ତ ନ ଆସି ଡାଇରେକ୍ଟ ତ ଉଡ଼ିଯାଉଛି। ଉଡ଼ିଯାଉଛି ମାନେ କ'ଣ? ବାଷ୍ପୀଭୂତ ହେଇଯାଉଛି। ତାହେଲେ ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ ନା କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତରଳ ପଦାର୍ଥରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ଏବଂ ତାକୁ ଯଦି ଆମେ ଥଣ୍ଡା କରିବା ତାହେଲେ ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ କଠିନ ଅବସ୍ଥାକୁ ଆସେ, ତରଳ ଅବସ୍ଥାକୁ ଆସିବନି। ପିଲାମାନେ ମନେ ରଖିଥିବେ, ଉଦ୍ବାୟୀ ପଦାର୍ଥରେ ତରଳ ଅବସ୍ଥାକୁ ବିଲକୁଲ ଆସିବ ନାହିଁ। ତାହେଲେ ଏକ୍ଜାମ୍ପଲରେ ଦେଖ, ନାଫଥାଲିନ୍ ବଲ୍ ଯେଉଁଟାକି ଆମର ଗନ୍ଧ କର୍ପୂର, ଆୟୋଡ଼ିନ୍ ଦାନା, ଆମୋନିୟମ୍ କ୍ଲୋରାଇଡ଼୍, ଏସବୁ ମନେ ରଖିଥିବେ ଏ ନାଁ ମାନେ। ନାଫଥାଲିନ୍ କାହାର ନାଁ?
ଗନ୍ଧ କର୍ପୂର। ହେଲା, ବୁଝିପାରିଲ? ଏବେ ପଢ଼ିବା ଉର୍ଦ୍ଧ୍ୱପାତନ, ସବ୍ଲିମେସନ୍। ତାହେଲେ ଉର୍ଦ୍ଧ୍ୱପାତନ କ'ଣ? ସେଇ ଉଦ୍ବାୟୀ ପଦାର୍ଥର ଯେଉଁ ପରିବର୍ତ୍ତନ ଘଟୁଛି, ସେଇ ପ୍ରକ୍ରିୟାକୁ ଆମେ କହିବା ଉର୍ଦ୍ଧ୍ୱପାତନ। ତାହେଲେ କ'ଣ ଦେଖ, ନହେଲେ ମୁଁ କ'ଣ କଲି, କିଛି ଗନ୍ଧ କର୍ପୂର ନେଲି, ବଲ୍, ଗନ୍ଧ କର୍ପୂରର ବଲ୍ ନେଲି, ମାନେ ଯେଉଁ ଗୋଲ ଗୋଲ ହେଇକି ଥାଏ, ତାକୁ ଚୁନା କଲି ଆଉ ଗୋଟେ ଯେଉଁ ଷ୍ଟାଣ୍ଡ ଆକାରରେ ରଖିକି ତାକୁ କ'ଣ କଲି, ଗୋଟେ ଫନେଲରେ ଘୋଡ଼େଇ ଦେଲି। ସେ ଫନେଲର ମୁହଁରେ ଯେଉଁ ଦେଖିଥିବ, ଏଇ ଯେଉଁ ଫନେଲଟା ଅଛି ଯେଉଁଥିରେ ଆମର ତେଲ ଛଣା ହୁଏ, ସେଇ ଛଣା ହୁଏ ମାନେ ତେଲ ଯାହା ଦେହରେ ପୁରା ହୁଏ, ତ ସେଇ ଫନେଲର ଗୋଟେ ପାର୍ଶ୍ୱ ଯେଉଁ ମୁହଁଟା ଯେଉଁ ବଡ଼ ଅଛି ତାକୁ ଘୋଡ଼େଇ ଦେଲି ଗନ୍ଧ କର୍ପୂର ଉପରେ। ଉପର ଭାଗ ଯେଉଁ ସରୁ ନଳୀଟା ଅଛି ତା ଭିତରେ ମୁଁ କ'ଣ କଲି, କିଛି ତୁଳା ଦେଇଦେଲି। ତୁଳା ଦେଇକି ତାକୁ ଆବଦ୍ଧ କରିଦେଲି। ତାପରେ କ'ଣ କଲି, ଲ୍ୟାମ୍ପ ଲଗେଇ ତାକୁ ଗରମ କଲି। ଯେତେବେଳେ ଗରମ କଲି, ଗନ୍ଧ କର୍ପୂର ଧୀରେ ଧୀରେ କ'ଣ ହେଲା, ବାଷ୍ପ ହେବାକୁ ଲାଗିଲା। ବାଷ୍ପ ହେଇକି ଯେହେତୁ ମୁଁ ଉପରେ ତୁଳାଟା ଗେଞ୍ଜି ଦେଇଛି, ସେ ତ ଆଉ କୁଆଡ଼େ ଯାଇପାରିବନି। ସେ କ'ଣ କଲା ନା, ଏଇ ଯେଉଁ ଉପର ଯେଉଁ ସରୁ ନଳୀ ଅଛି ତାରି ପାଖରେ ଯାଇ ଧୀରେ ଧୀରେ ବାଷ୍ପ ଗୁଡ଼ା ଥଣ୍ଡା ହେବାକୁ ଲାଗିଲା। ତାହେଲେ ସେଇ ବାଷ୍ପଟା କ'ଣ ହେଲା, ଯେତେବେଳେ ଥଣ୍ଡା ହେଲା ପୁଣି କର୍ପୂରର ପାଉଡ଼ର ଆକାରରେ ଥଣ୍ଡା ହେଲା। ମାନେ ଗଲା କେଉଁଠୁ? କଠିନରୁ ଡାଇରେକ୍ଟ ଗ୍ୟାସୀୟ ହେଲା। ଗ୍ୟାସୀୟ ଜିନିଷଟା ପୁଣି ଥଣ୍ଡା ହେଲା ପରେ ସେଇ କଠିନ ଅବସ୍ଥାକୁ ଫେରି ଆସିଲା। ତାହେଲେ ଏଇ ପ୍ରକ୍ରିୟାକୁ କୁହାଯିବ ଉର୍ଦ୍ଧ୍ୱପାତନ। କ'ଣ କୁହାଯିବ? ଉର୍ଦ୍ଧ୍ୱପାତନ। ଯେଉଁ ପ୍ରକ୍ରିୟାରେ ଉଦ୍ବାୟୀ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ସେଟା ଡାଇରେକ୍ଟ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ଏବଂ ତାହାକୁ ଥଣ୍ଡା କଲେ ଗ୍ୟାସୀୟ ପଦାର୍ଥରୁ ସିଧାସଳଖ କଠିନ ଅବସ୍ଥାକୁ ଫେରିଆସେ, ସେଇ ପ୍ରକ୍ରିୟାକୁ ଆମେ ଉର୍ଦ୍ଧ୍ୱପାତନ କୁହାଯିବ। ତାହେଲେ ଦେଖ, ଏଇ ଯେଉଁ ଗୋଟେ ଡାଇଗ୍ରାମ ଥିଲା, ଦେଖିବା ଉପରେ ଗୋଟେ ଡାଇଗ୍ରାମ ସର୍କଲ ଆକାରରେ ଥିଲା, କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ କଠିନ ଥିଲା ଏଇଟା ହିଁ। ତାହେଲେ କ'ଣ ହେଉଛି? କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯାଉଛି। ଏ ଯେଉଁ ସବ୍ଲିମେସନ୍ ଲେଖା ହେଇନି ପିଲାମାନେ, ସେଇଟା ହେଉଛି ଉର୍ଦ୍ଧ୍ୱପାତନ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thanks for watching. ରହୁଛି, ନମସ୍କାର।